ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ଭଲସେ ଥିବେ। ମୁଁ ହେଉଛି ସୁଇଟି, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଏବେ ବସ୍ରେ ଯାଉଛି। ତ ଆମେ ଗୋଟେ ବର୍ଥଡ଼େ ପାର୍ଟିରେ ଯାଉଛୁ, ତ ବସ୍ ଜର୍ଣ୍ଣିରେ ହିଁ ଆଜି ଯିବୁ। ଟିକେ ଦୂର ଅଛି, ତ ବସ୍ରେ ହିଁ ଯାଉଛୁ। ତ ବସ୍ ଆମେ ତିନି ଜଣ ହିଁ ଯାଉଛୁ। ତ ଏଇଠି ଦେଖନ୍ତୁ, ତାଙ୍କ ଘରେ ଆମେ ପହଞ୍ଚି ସାରିଲୁଣି। ଦେଢ଼ ଘଣ୍ଟାରେ ପହଞ୍ଚିଗଲୁ ବସ୍। ତ ଏଇଟା ହେଉଛି ତାଙ୍କ ବାହାରର ନଜାରା। ତ ଭିତରେ ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି ଆଉ ପିଲାମାନେ ଖାଉଛନ୍ତି। ତ ଆମେ ଫାଷ୍ଟ ଆସିକି ଜଳଖିଆ କରିସାରିଥିଲୁ, ତାପରେ ବସିକି କିଛି ସମୟ କଥାବାର୍ତ୍ତା ହେଲୁ। ତ ଏବେ ଛୋଟ ପିଲାମାନେ ଖାଉଥିଲେ, ତ ମୁଁ ମୋ ଝିଅକୁ ବି ଖୁଆଇ ଦେଇ ସାରିଥିଲି। ତ ଏମାନେ ସବୁ ବାସ୍ ଯିଏ ଯାହା ମୋବାଇଲରେ ହିଁ ଲାଗି ପଡ଼ିଛନ୍ତି। ତ ମୁଁ ଏଇଠି ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେଇଛି। ତ ଏଇଠି ଦେଖନ୍ତୁ, ଜଣେ ଦିଦି ସିଏ ବାଢ଼ୁଛନ୍ତି ସବୁ ସମସ୍ତଙ୍କ ପାଇଁ। ତ ଏଇଠି ସିଏ ମଟନ୍ ବୋଧେ ବାଢ଼ୁଛନ୍ତି। ତ ବାସ୍ ଏଇଠି ମଟନ୍ ହେଇଛି, ଆଉ ସେପଟେ ବି ବହୁତ ପ୍ରକାର ସବୁ ତରକାରୀ ହେଇଥିଲା, ମାଛର ବି ଆଇଟମ୍ ସବୁ ହେଇଥିଲା, ବହୁତ ପ୍ରକାର ତରକାରୀ ହେଇଥିଲା। ତ ମୁଁ ଭଲସେ ଆସିକି ଟିକେ ମାନେ ଖାଇବାର ମାନେ ଭିଡ଼ିଓଟା ଉଠେଇ ନେଲି। ତ ଏଇଠି ବହୁତ ପ୍ରକାର ଅଛି, ତାର ମୁଁ କିଛି କିଛି ମୁଁ ନାମ ବି ଜାଣିନି। ତ ଏଇଠି ଦେଖନ୍ତୁ, ତ ଆଗେ ଇଏ ଏମାନେ ସବୁ ଖାଇଲେ। ତ ୟାଙ୍କର ଏଇଟା ହେଉଛି ନିଜ ଘର। ସେମାନେ, ଆମେ ତ ଭଡ଼ାରେ ଅଛୁ, କିନ୍ତୁ ସେମାନେ ତାଙ୍କର ନିଜର ପର୍ସନାଲ୍ ଘର କରିନେଇଛନ୍ତି। ତ ଏବେ ନୂଆ ନୂଆ କରୁଛନ୍ତି, ତ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ବାକି ବହୁତ ହି ଭଲ ଘର ହେଇଥିଲା, କିଛି ବି ମାନେ। ତ ଏଇଠି ଦେଖନ୍ତୁ କ'ଣ କ'ଣ ହେଇଥିଲା ସବୁ। ଡାଲି ଆଉ ସାଲେଡ଼ ହେଇଥିଲା, ମଟନ୍ ହେଇଥିଲା, ତ ଗୋଟେ ଚିଙ୍ଗୁଡ଼ି ମଲେଇକାରୀ ହେଇଥିଲା, ଆଉ ଏମିତି ପୋସ୍ତ ଦେଇକି ଆଳୁ ଭଜା ହେଇଥିଲା, ଆଉ ଗୋଟେ ପୋଇ ଶାଗର ଛେଞ୍ଚଡ଼ା ଟାଇପ୍ର ହେଇଥିଲା, ମୁଣ୍ଡ ପକେଇକି ବୋଧେ ମାଛର। କାରଣ ମୁଁ ତ ରାନ୍ଧି ସାରିଲା ପରେ ଯାଇ ପହଞ୍ଚିଲି, ତ କ'ଣ କେମିତି ତିଆରି ହେଇଛି ସେଇଟା ତ ମୁଁ ଭିଡ଼ିଓ ବନେଇ ପାରିଲିନି। ବାକି ଆଗରୁ ପହଞ୍ଚିଥିଲି ନିଶ୍ଚୟ ବନେଇଥାନ୍ତି। ତ ବାସ୍ ସେମାନେ ଏମିତି ହିଁ ଖାଉଛନ୍ତି। ତାପରେ ଆମ ଲେଡ଼ିସ୍ ମାନଙ୍କର ପାଳି ପଡ଼ିଲା, ତ ଆମେ ବସିକି ସବୁ ଖାଉଛେ। ମୁଁ ତ ପୁରା ଭରି ପୁରିକି ଖାଇଥିଲି, ବହୁତ ହି ଭଲ ଟେଷ୍ଟ ହେଇଥିଲା, ଆଉ ସବୁଥିରେ ମାନେ ଖାଇଥିଲି, ସବୁ ହିଁ ଖାଇଥିଲି। ତ ଏଇଠି ଦେଖନ୍ତୁ, ବିକାଳ ଆମେ ସବୁ ବାହାରି ପଡ଼ିଲୁ ଯିବା ପାଇଁ। ଯିବା ପାଇଁ ତ ଇଚ୍ଛା ନଥିଲା, କିନ୍ତୁ ସମସ୍ତେ ତାଙ୍କର କାମ ଥିଲା, ଖୁସି ଝିଅର ବି ସ୍କୁଲ ଥିଲା, ତ ଯିବା ପାଇଁ ତ ପଡ଼ିଲା। ଏଇଠି ଦେଖନ୍ତୁ, ବହୁତ ହି ଭଲ ନଜାରା ଥିଲା, ମାନେ ଗୋଟେ ଶାନ୍ତିପ୍ରିୟ ଜାଗା ପରି ଲାଗୁଥିଲା ପୁରା। ବେଶୀ କଳହ ନଥିଲା, କିଛି ବି ନଥିଲା। ବହୁତ ହି ମାନେ ଏଇଠି ରହିବା ପାଇଁ ସମସ୍ତଙ୍କୁ ପ୍ରାୟତଃ ଇଚ୍ଛା ହେବ। ବହୁତ ହି ଭଲ ଜାଗା ଥିଲା, ଆଗ ନ୍ୟାଚୁରାଲ୍ ବି ଭଲ ଥିଲା। ତ ବାସ୍ ଏଇଠି ଦେଖନ୍ତୁ, କମ୍ ଦିନରେ ବହୁତ ପ୍ରକାର ଗଛ ବି ସେ ଲଗେଇ ସାରିଲେନି। ତ ସେମାନେ ତାଙ୍କ ଫ୍ୟାମିଲି ଏମିତି ହିଁ ଖୁସିରେ ରୁହନ୍ତୁ। ତ ଠିକ୍ ଅଛି, ମୋ ଭିଡ଼ିଓଟାକୁ ମୁଁ ଆଜି ଏଇଠି ହିଁ ରଖୁଛି, ରହୁଛି, ନମସ୍କାର।